ଦର୍ଶକ ବନ୍ଧୁ, ଆମେ ଚାଲିଲୁ ଟି ବିଚ୍। ଇଏ ଆମ ବୁବୁନା, ରଶ୍ମି ଭାଇ, ଆଉ ଏଇଟା ଆମର ହେମନ୍ତ, ଆଉ ଆମର ସାରେ ବିଏମ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ବ୍ୟାଙ୍କ ମ୍ୟାନେଜର ଅଛନ୍ତି।
ଚାଲୁ ଚାଲୁ ବାହାରିଲୁ।
ଚାଲୁ ଚାଲୁ, ଗାଡ଼ି ଷ୍ଟାର୍ଟ କର। ଏଠି ଆଉଛି।
ଚାଲ ଟି ବିଚ୍ ଯିବା, ଟି ବିଚ୍ ବୈଦେଶ୍ୱର।
ଆଁ? ଦର୍ଶକ ବନ୍ଧୁ, ଆମେ ଟି ବିଚ୍ ପଳେଇ
ଏ ଜାଗାଟା ଖାଲ ଥିଲା, ପୋତି। ଅରେ, କଣ କିରେ?
ତିନିଟା ଦଳ ଦେଖିଲୁ।
ବାଦୁଡ଼ି।
ଭାଇମାନେ, ବାଦୁଡ଼ି ଦେଖନ୍ତୁ।
ଆରେ, କେତେ ସାରା ବାଦୁଡ଼ି କିରେ!
ଏବଂ ଆମେ ଆଇଥିଲୁ ଭୋଗ ବସାଇବାକୁ, ସେଠି ଗୋଟେ ବର ଗଛ ଥିଲା, କେତେ
ଏ ଜାଗାଟା ଦେଖେ, କେତେ ବାଦୁଡ଼ି ଅଛନ୍ତି ଏଠି, କେତେ ବାଦୁଡ଼ି। ନଦୀ କୋଉଠି କୋଉଠି?
ପୁରୀ ଅପେକ୍ଷା।
ଆବେ, ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି ଭାଇ। ବ୍ରିଜ ଦେଖ, ମହାନଦୀ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆମେ ଏବେ ଆସି ବୈଦେଶ୍ୱର ସି ବିଚ୍ରେ ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ, ମୁଁ ଆମ ସାଙ୍ଗମାନେ ବୁଲାବୁଲି କରୁଛୁ। ଏବେ ମହାନଦୀ ଦେଖିବା ପାଇଁ ଆସିଥିଲୁ। ରଶ୍ମି, କ'ଣ କହିବ?
ମୁଁ ଆସ, ଉପରକୁ ଆମେ।
ଦେଖନ୍ତୁ, ଉପରକୁ ଯିବା। ଏ, କି ଜାଗା କି! ଦେଖନ୍ତୁ, ସୁନ୍ଦର ପରିବେଶ।
ରଶ୍ମି, ଷ୍ଟାର୍ଟ। କି ଜାଗା ଭାଇ!
ଭୀମାଠୁ।
ଦେବା ଉପରକୁ, ଏଟା ଉପରକୁ ଯାଇଛି। ଦେଖନ୍ତୁ କି ଜାଗା, କେତେ ସୁନ୍ଦର ଜାଗା। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଜାଗା ବୈଦେଶ୍ୱର। ମହାନଦୀ ଏପଟ ସାଇଡ଼ରେ ଅଛି ମହାନଦୀ। ପାହାଡ଼ ଉପରକୁ ଯାଇକି ଭିଉ ଦେଖେଇବାର ପ୍ରୟାସ କରୁଛୁ ଆମେ। ଚାଲନ୍ତୁ ଦେଖିବା। ମହାନଦୀର ସମ୍ପୂର୍ଣ୍ଣ ଭିଉ ତ ଦେଖାଯାଇ ପାରିବ ନାହିଁ, କିନ୍ତୁ କିଛିଟା ଭିଉ ଦେଖିବାକୁ ଚେଷ୍ଟା କରୁଛୁ। ଦେଖନ୍ତୁ ମହାନଦୀର ଭିଉ, ସାଇଡ୍ ଭିଉ ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭିଉ ତ ଆଣିପାରୁନି। ସେଟା ବ୍ରିଜ୍ ସେପଟେ ଗୋଟେ ଗାଁକୁ ସଂଯୋଗ କରିଛି, ଆଉ ଗୋଟେ ଏପଟକୁ। ଏଇଟା ମଧ୍ୟରେ ଅଛି।
ଯଦି ଆଇଛ ଏପଟେ ଗୋଟେ ସାଇଡ଼ିକି ଆସିବ, ମୁଣ୍ଡ ଉପରୁ ପୁରା ଆସିକି ସାଇଡ଼ିକି ଆସିବ ବାଁ ପଟକୁ, ଦେଖିବ ପୁରା
ଅଲଗା ଟାଇପ୍ର ଭିଉ ନୁହଁ, ଅଲଗା ଟାଇପ୍ର ଭିଉ ପୁରା।
ସାଇଡ଼୍ ଦେଖ, ଏଇ ପୁରା ପଥର ପୁରା ହେଇକି ଅଛି।
ପଥର ଦେଖନ୍ତୁ।
ସିନେରୀ ଭଳିଆ ଜଣା ପଡୁଛି। ଗାଧେଇବାକୁ ବର୍ତ୍ତମାନ ସୁବିଧା ବଢିଆ ଅଛି। ଯଦି ଗାଧେଇବ ଆରାମ ବଢିଆ ଲାଗିବ, ଥଣ୍ଡା ପବନ ଦଉଛି। ସେପଟେ ଗୋଟେ ବୁଲା, ସେପଟେ ବାଲି ବର୍ତ୍ତମାନ ଅଛି।
ଦେଖନ୍ତୁ କେତେ ସୁନ୍ଦର ଭିଉ।
ଗାଧେଇବ ନହେଲେ ଏପଟେ ଆସିକି।
ସୂର୍ଯ୍ୟକିରଣ ପାଣି ଉପରେ ପଡ଼ିଛି। ୱାଓ, କି ପବନ ଭାଇ, ଦେଖ। ବାह, କି ପବନ! ଦେଖନ୍ତୁ, ଆମ ପିଲା ଗାଧଉଛନ୍ତି ସାଇଡରେ। ଆଉ ଦେଖନ୍ତୁ କେତେ ସୁନ୍ଦର ପରିବେଶ। ବାह ଭାଇ ବାହ! ଦେଖନ୍ତୁ ଦର୍ଶକ ବନ୍ଧୁ, ଜଙ୍ଗଲ।
ହଁ, ଫଟୋ ଉଠିବ। ପୁରା ଅନ୍ଧାର ହଉଛି ବୋଲି ଦେଖାଯାଉନି କିଛି। ଏମିତି ଏମିତି ଉଠେଇଲେ ଏମିତି ଉଠେଇଲେ ଅନ୍ଧାର।
ବୁଲିଲ, ଗାଧେଇଲ?
ରେଡି ପୁରା।
କେମିତି କଣ ମଜା ଲାଗିଲା?
ଫ୍ରେଶ ଲାଗିଲା, ବଢିଆ ଲାଗିଲା।
ଫ୍ରେଶ ଲାଗିଲା?
ପୁରା।
ଫ୍ରେଶ ଲାଗିଲା?
ଶାନ୍ତି କହିବା କଥା ନାହିଁ।
ରଶ୍ମି, ତମକୁ ଫ୍ରେଶ ଲାଗିଲା ଟି?
ପୁରା ମଜା, ପୁରା ଆନନ୍ଦ ପୁରା ଓଲ। ହଁ।
ଗାଡ଼ି ଦେବି।
ଦେଖନ୍ତୁ କିଛି ଦୃଶ୍ୟ। ଆମର ମୁଁ ଆମର ରିଲ୍ସ କରିବାନି।
ତୋର ମୋର ତୋର ମୋର ତୋର ମୋର।
ଏଇଠି ସେଠିକି ଯା, ଏଇଠି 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 ଆସ, ଏଇଠି ଏଇଠି ଆସ, ଫଟୋ ଉଠିବା, ଫଟୋ ଉଠିବା। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ହାଇ ଗାଇସ୍, ବର୍ତ୍ତମାନ ଏବେ ଗୋଟେ ବହୁତ ପାର୍କ, ଇଣ୍ଟେଲିଜେଣ୍ଟ ପାର୍କ, ପୁରା ବହୁତ ମାଇଣ୍ଡ ବ୍ଲୋଇଂ ଲାଗୁଛି ବର୍ତ୍ତମାନ ଏବେ ପାର୍କଟା।
ମାଇଣ୍ଡ ବ୍ଲୋଇଂ ଲାଗୁଛି।
ଯାଇଥାନ୍ତେ ଉପରକୁ, ଉପରକୁ ପୁରା ମୁଣ୍ଡିଆ ପୁରୀ ଯାଇଥାନ୍ତେ।
ଦେଖନ୍ତୁ ଦେବଦାରୁ ଗଛ। Wow. ଏ ଭିତରେ କେତେ ଶାନ୍ତି ବେ, ଖରା ଏଠି ହବନି ଟୋଟାଲି। ନାଇଁ, ଏ ଜାଗାଟା ବଢିଆ ଜାଗାଟା।
ପୁରା ଆଡୁନୁ ତୋ ଯଦି ଭଲ ଗୀତ ଅଛି, ଯୋଉଟାରେ ବାହାରିବ ସେଇଟାରେ କରିବା ଭଲ। କଣ କି ସେଟା ଘୋଡ଼ା ଭାଳ।
ରଶ୍ମି, ତ ନବୁ କ'ଣ? ତୋ ଝିଅ ପାଇଁ କ'ଣ ନବୁ? ତୋ ଝିଅ ପାଇଁ କ'ଣ ନବୁ?
ତଳେ ଉଡ଼ିବ।
ଏ ବାଦୁଡ଼ି ଦେଖ ଏଇ ଜାଗାଟା।
କଣ ପର୍ବ ପାଇଁ ଅଛି ରେ? ସେ ଇଏଟା ଲଗଉଛନ୍ତି, ସେଟା ପିଲା ମୁଁ ଜାଣିନି ତ।
ପୁରା ଛେଲା ଛେଲା ବ୍ଲଡ ପଡ଼ିବ ନୁହଁରେ ବାଦୁଡ଼ି।
ବାହାରିନି, 250 ଟଙ୍କାରେ ବାହାରିବ।
ଆମେ ଘରକୁ ଫେରିବା। ଆସ ଆସ।
ଲାଇନ୍ କହୁଛି। ଖାଇକିନି ଯିବୁ ଆଉ। ଯାହା ମିଳିବ ସେଇଆ ଖାଇଦେବୁ।
ହ୍ୟାଲୋ ଦର୍ଶକ ବନ୍ଧୁ, ଦେଖନ୍ତୁ ଆମେ ଏବେ ଘରକୁ ଫେରୁଛୁ। ଆଉ ବୈଦେଶ୍ୱର କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ।
ତୋର ବ୍ୟାଗ ନାହିଁ?
ହଁ, ଅଛି। ଗିଅରଟା କୋଉଠି ପକଉଛି? ପଛକୁ ପଡୁଛି ପରା।
ଚାଲେ।
ସେଇଠି କଣ ଖାଇବୁ କହୁଛୁ? ସେଇଠି ଯାହା ଖାଇଥାନ୍ତୁ। ଗଲେ ଆଉ ଆସିବୁନି? ଆଉ ଆସିବୁ କି? ଯିବୁ ଏଥର, ଆସିବୁ ଏଥର। ରାମନାଥ ତ ଏଇଟା।
ସୁନ୍ଦର ଜାଗା ବୁଲିବାକୁ ଆସିଛି।
ରାମନାଥ ପରା।